ଶିକ୍ଷିତ ଯୁବକ ହେଉଛି ଦେଶର ଭବିଷ୍ୟତ, ତାକୁ ଅବହେଳା କରିବା ଅନ୍ୟାୟ, ଏଇ କଥାଟି ଯେ ସତ। ଆମେ ଯେ କେବଳ ଚାକିରି ମାଗୁନୁ, ଆମେ ମାଗୁ ଭବିଷ୍ୟତ। ଶ୍ରେଣୀ ଗୃହ ଯେବେ ଦେଶର ହୃଦୟ, ଶୂନ୍ୟ ପଦବୀରେ ଯୋଗ। ମାର୍ଚ୍ଚ ମାସରେ ଦେଖା ହେଲା ଥରେ ଭୁବନେଶ୍ୱର ରାଜ ରାସ୍ତାରେ, ମୋ ଭାଇ ଭଉଣୀ ଆସିଛନ୍ତି ପୁଣି ଦେଖୁଛନ୍ତି ରାଜଧାନୀ। ମୁଁ ସରକାରଙ୍କୁ ଅନୁରୋଧ କରିବି, ଆମର SC STର ବ୍ୟାକଲଗ୍ ପୋଷ୍ଟ ଯେଉଁ 2798 ପୋଷ୍ଟ ଅଛି, ଯଥାଶୀଘ୍ର ତାକୁ ନୋଟିଫିକେସନ୍ କରନ୍ତୁ। ଏବଂ ମାନ୍ୟବର ମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ ମଧ୍ୟ SC ST ବିଲଙ୍ଗ କରୁଛନ୍ତି, ତାଙ୍କୁ ବହୁତ ବିଶେଷ ବିଶେଷ ଅନୁରୋଧ କରୁଛି, ସେ ଯଥାଶୀଘ୍ର ଆମ ନୋଟିଫିକେସନ୍ ବାହାର କରନ୍ତୁ ଏବଂ ଆମ ପ୍ରତି ହେଉଥିବା ଅନ୍ୟାୟକୁ ଆମକୁ ନ୍ୟାୟରେ ପରିଣତ କରନ୍ତୁ। ଜୟ ଜଗନ୍ନାଥ। ଦେବୀଲାଲ ମହାଳିକ, ମୁଁ ଢେଙ୍କାନାଳରୁ ଆସିଛି। ଆମର ମୁଖ୍ୟ ଦାବି ରହିବ ଯେ SC STର ବ୍ୟାକଲଗ୍ ପୋଷ୍ଟ 2019ରେ ଲାଷ୍ଟ ଟାଇମ୍ ପାଇଁ ବାହାରିଥିଲା। ତାପରେ 2019 ଟୁ ଆଜି ପର୍ଯ୍ୟନ୍ତ 7 ବର୍ଷ ହୋଇଗଲାଣି। ଯେଉଁ ବ୍ୟାକଲଗ୍ ପୋଷ୍ଟ ଅଛି 2798 ପୋଷ୍ଟ, ସରକାର ତାକୁ ଯଥାଶୀଘ୍ର ନୋଟିଫିକେସନ୍ କରନ୍ତୁ। ଏବଂ ହାଇକୋର୍ଟର ନୋଟିସ୍ ମଧ୍ୟ ଅଛି, ସେ ପୂର୍ବରୁ ବାହାର କରିବା କଥା 2025ରେ, କିନ୍ତୁ ତାକୁ OSSC ମଧ୍ୟ ବେଖାତିର କରିଛି ଏବଂ ସରକାର ମଧ୍ୟ ବର୍ତ୍ତମାନ କିଛି ଧ୍ୟାନ ଦେଉନାହାନ୍ତି ସେଥିପ୍ରତି। We want justice. We want justice. We want justice. We want justice. ଠକା ଭଣ୍ଡା ବନ୍ଦ କର। ବନ୍ଦ କର, ବନ୍ଦ କର। ଠକା ଭଣ୍ଡା ବନ୍ଦ କର। ଠକା ଭଣ୍ଡା ବନ୍ଦ କର। ଠକା ଭଣ୍ଡା ବନ୍ଦ କର। ଠକା ଭଣ୍ଡା ବନ୍ଦ କର। We want justice. We want justice.
ଦେଖିଲୁ ଏପଟେ ହାଇଲାଇଟ୍ କରିଦେଲୁ।